अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, କାହ୍ନା, ତମେ ଏଠି କ'ଣ କରୁଛ? ରାଧିକା, ତମେ ଦି ଜଣଙ୍କ ଦିନକୁ ଦିନ ଛୋଟ ପିଲା ହେଇଯାଉଛ। ହଁ, ଆଉ ରାଧିକା, ଯୋଉ କାମ ସବୁ ତୋର ମୁଁ କରିବା କଥା, କାହ୍ନା ତମେ ଆସିକି ଏଠି ସେସବୁ କରୁଛ। ହଁ।
ଆରେ ବାସ୍ ବାସ୍ ଦେବିକା, ସେମାନେ ଛୋଟ ନୁହନ୍ତି କ'ଣ ବଡ଼ ହେଇଗଲେଣି? ହଁ।
କିନ୍ତୁ MLA madam, ବାହାଘରର ବିଧି ଅନୁସାରେ ଏ ଦି ଜଣ ଯାକ ପରସ୍ପରକୁ ଦେଖା ହେବା ମନା।
ସେସବୁ ଛାଡ଼େ, ଏମିତିରେ ବି ମୁଁ ସେ ପୁରୁଣା ବିଧିବିଧାନ ଜମା ବି ମାନେନି। ହଁ, ତମେ ଯଦି କହିବ ଆମେ ଦି ଜଣ ବାହାରେ ଠିଆ ହବୁ।
ନାଇଁ।
ଚାଲ।
ନାଇଁ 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 ମ୍ୟାଡ଼ାମ, ସେ କଥା ନାଇଁ। ମୁଁ ଏବେ ଏଠୁ ଯିବାକୁ ବାହାରୁଥିଲି। ମୁଁ ଆସୁଛି, ଆସୁଛି ରାଧିକା।
ଆରେ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ ଯାଉଛୁ? ଝରକା ପଟେ ଯିବୁ ନା କ'ଣ? ଗୋଡ଼ ହାତ ଭାଙ୍ଗିବୁ। ବାବାରେ, ଆମର ଦୁଆର ଅଛି, ଏଇ ଦେଖୁଛୁ? ହଁ, ଏଇପଟେ ଯା। ହଁ, ଯା ବାବା ଯା। ହଁ ହଁ। ବସ୍। ଏଇଟା ହଉଛି ତୋ ବାହାଘର ଯୋଡ଼ା। ମାରେ, ଏଇଟା ନା ମୋ ଦୁର୍ଗା ତା ବାହାଘରକୁ ପିନ୍ଧିଥିଲା। ମୁଁ ଏଇଟା ତୋତେ ଦଉଛି ରେ ମା। ତୁ ମୋ କାହ୍ନାକୁ ବାହା ହେଇକି ଆସିଲେ ନା ଏଇଟା ପିନ୍ଧିକି ଆସିବୁ ଆଉ ତୋ ନୂଆ ଜୀବନର ଶୁଭାରମ୍ଭ କରିବୁ। ମୁଁ ଏତିକି ତୋତେ ଆଶୀର୍ବାଦ ଦଉଛି। ତୁ କାଲି ଯେତେବେଳେ ସଜ ହବୁ ନା, ମନେ ପକେଇକି ଏଇ ଓଢ଼ଣୀଟା ପକେଇବୁ।
କାଲି କାହ୍ନା ସାଙ୍ଗରେ ରାଧିକାର ନୁହଁ, ଆମ ରୁବିର ବାହାଘର ହବ।
କିନ୍ତୁ ଏସବୁ କେମିତି ସମ୍ଭବ ହବ ଶିବାନୀ? ମୁଁ ପଚାରୁଛି କେମିତି?
ହଁ ଆଣ୍ଟି, ରାଧିକା ଥାଉ ଥାଉ କାହ୍ନା ତ ମୋତେ କେବେ ବି ବାହା ହେବେନି ନା। ଆଉ ସେ ରାଧିକାକୁ ଜୀବନରୁ ମାରିବାକୁ ଚେଷ୍ଟା କରି ମଧ୍ୟ ଆମେ ଫେଲ୍ ମାରୁଛେ।
ଖାଲି ସେତିକି ନୁହେଁ, ଏବେ ଆମେ ସମସ୍ତଙ୍କ ପାଖରେ ଧରା ବି ପଡ଼ିଯାଇଛେ ଶିବାନୀ। ତେଣୁ ଏବେ ସମସ୍ତଙ୍କ ନଜର ଆମ ତିନି ଜଣଙ୍କ ଉପରେ ରହିବ। ଆମେ ଏମିତି ସମୟରେ କେମିତି ସେ ରାଧିକାକୁ ମାରିପାରିବା?
ଆମେ ରାଧିକାକୁ ମାରି ପାରିଲେନି ତ କ'ଣ ହେଲା ସେଠୁ? ରାସ୍ତାରୁ ତ ହଟେଇ ଦେଇପାରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।